ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱରେ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ରଚାଇ ଚାଲିଛି ବୈଶ୍ୱିକ ଭୂତାଣୁ କରୋନା। ଆଉ ବାଦ ପଡ଼ିନି ଆମ ଦେଶ ଏବଂ ରାଜ୍ୟ। ଏଭଳି ସ୍ଥିତିରେ ମୃତ୍ୟୁ ଜାଣି ମଧ୍ୟ ମୃତ୍ୟୁକୁ ଭୟ ନକରି ଜୀବନକୁ ପାଣି ଛଡ଼େଇ କରୋନାର ମୁକାବିଲା କରିବାକୁ କରୋନା ଯୋଦ୍ଧା ଭାବେ ଆଗେଇ ଆସିଛନ୍ତି ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ ଏବଂ ଅନ୍ୟମାନେ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ ସହ ତାଙ୍କର ମନୋବଳ ବୃଦ୍ଧି କରି କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ଉତ୍ସାହିତ କରିବା ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଗାଁଠାରୁ ସହର ସବୁ ସ୍ଥାନରେ ସମବେତ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଆହ୍ୱାନ ଦେଇଥିଲେ, ଯାହା ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଥିଲା। ଯାହାର ପ୍ରତିଫଳନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ୱରରେ ଆଜି ସମଗ୍ର ଓଡ଼ିଶା ମହକୁଥିବା ବେଳେ ତାହାର ଏକ ଝଲକ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାଠାରୁ ଆରମ୍ଭ କରି ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାବାସୀ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବାକୁ ଯାଇ ରାସ୍ତାଘାଟ, ସରକାରୀ ବେସରକାରୀ ଅଫିସ କର୍ମଚାରୀ, କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ସୁମଧୁର ସ୍ୱରର ଗାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ସମ୍ମୁଖରେ ମୋରଡ଼ା ବଜାର ତାରିଣୀ ମନ୍ଦିର ନିକଟରେ ବିଜେଡି ପଞ୍ଚାୟତ ସଭାପତି ଅଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଘାସିରାମ ବେହେରା ଏବଂ ବିଧାୟକଙ୍କ ସହଧର୍ମିଣୀ ପ୍ରୀତିନନ୍ଦା କାନୁନଗୋ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସମେତ ଜନସାଧାରଣତା ସାମିଲ ହୋଇଥିଲେ। ଅନ୍ୟପଟେ ଚଢ଼େଇଗାଁଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ରାଜକିଶୋର ଦାସ ଅଂଶଗ୍ରହଣ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ତେବେ ଏହି ପବିତ୍ର ତଥା ମହତ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୃଙ୍ଖଳିତ ଭାବେ ସାମାଜିକ ଦୂରତା ରକ୍ଷା କରି ଅନୁଷ୍ଠିତ ହୋଇ କରୋନା ଯୋଦ୍ଧାଙ୍କ ସହିତ ସମଗ୍ର ରାଜ୍ୟବାସୀ ରହିଥିବା ପ୍ରମାଣ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।